ବୃହସ୍ପତି ମହାଚଳନ।
ସମସ୍ତଙ୍କ ମନରେ ଜିଜ୍ଞାସା, ଇଏ ବୃହସ୍ପତି ମହାଚଳନ ଆମ ପାଇଁ ଶୁଭ ନା ଅଶୁଭ?
ଯେକୌଣସି କାର୍ଯ୍ୟ କରୁଛନ୍ତି ଧୀର ସ୍ଥିର ଭାବରେ କାର୍ଯ୍ୟ କରନ୍ତୁ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା, ପ୍ରେମ କ୍ଷେତ୍ରରେ ବିଫଳତା, ଏପରିକି ଦାମ୍ପତ୍ୟ ଜୀବନରେ ମନମାଳିନ୍ୟ ଦେଖାଦେଇପାରେ।
ଏ ବୃହସ୍ପତି ମହାଚଳନ କ'ଣ? ଏ ବର୍ଷ କାହିଁକି ଇଏ ଚଳନ ହେଇଛି?
ବୃହସ୍ପତି ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ଯିବା ପାଇଁ 1 ବର୍ଷ ବା 13 ମାସ ସମୟ ନିଅନ୍ତି। ଚଳିତ ବର୍ଷ ବୃହସ୍ପତି ମହାଗ୍ରହ ମିଥୁନ ରାଶିରୁ କର୍କଟ ରାଶିକୁ ଆସୁଛନ୍ତି।
ଏ ଯେଉଁ ବୃହସ୍ପତି ମହାଗ୍ରହଙ୍କର ମହାଚଳନ ହେଉଛି, ଆକ୍ଚୁଆଲି ଏଥିରେ ଆତଙ୍କିତ ହେବାର କିଛି ନାହିଁ ନା ଶୁଭାଦି ଶୁଭ ସମୟ ଆମମାନଙ୍କ ପାଇଁ ଆସୁଛି?
ଏଇ ଯେଉଁ ଆତଙ୍କିତ କଥା କହିଲେ ଜମା ବି ହୁଅନ୍ତୁ ନାହିଁ। କାହିଁକି ନା ଜ୍ୟୋତିଷ ଶାସ୍ତ୍ରରେ ପରାଶର ମୁନି ନୈସର୍ଗିକ ଶୁଭଗ୍ରହର ବର୍ଣ୍ଣନା କରିଛନ୍ତି। ନୈସର୍ଗିକର ଅର୍ଥ ହେଲା ଏ ଗ୍ରହମାନେ ସବୁବେଳେ ଶୁଭ, ଯେଉଁ ଭାବକୁ ଦେଖିବେ ଶୁଭ, ଯେଉଁଠି ରହିବେ ମଧ୍ୟ ଶୁଭ। କିନ୍ତୁ କିଛିଟା ବିବାଦ ରହିଛି ଯେଉଁଟାକି ଅତି ଆମେ ଭିତରକୁ ଗଲେ ଜାଣିବା। କିନ୍ତୁ ଯଦି ଦେଖିବା ନୈସର୍ଗିକ ଶୁଭଗ୍ରହ ହିସାବରେ ବୃହସ୍ପତି, ବୁଧ, ଶୁକ୍ର ଏବଂ ଶୁକ୍ଳ ପକ୍ଷର ଚନ୍ଦ୍ରମା, ଏ ଚାରୋଟି ଗ୍ରହ ହେଉଛନ୍ତି ନୈସର୍ଗିକ ଶୁଭଗ୍ରହ। ଆଉ ସବୁ ଅଛନ୍ତି କ୍ରୂର ଆଉ ପାପ ଗ୍ରହର ଶ୍ରେଣୀରେ। ଏବଂ ରବି ମଧ୍ୟ ଯିଏକି ଆତ୍ମକାରକ ଗ୍ରହ, ତାଙ୍କୁ ମଧ୍ୟ କ୍ରୂର ଗ୍ରହର ଆଖ୍ୟା ଦିଆହେଇଛି, ଶୁଭ ଗ୍ରହ ନୁହେଁ।
ଯେଉଁ ଜୁନ୍ 2 ତାରିଖ ତ ଅନେକ ଶିଶୁମାନେ ଜନ୍ମ ହେବେ, ତାହେଲେ ଆମେ କହିବା ସେମାନଙ୍କର ରାଶି କ'ଣ କର୍କଟ ହେଇଯିବ ନା ସେ କର୍କଟ ରାଶିକି ଯେତେବେଳେ ବୃହସ୍ପତି ଚଳନ କରିଛନ୍ତି ସେମାନଙ୍କ ଭାଗ୍ୟ ମଧ୍ୟ ଉଚ୍ଚ ହେଇଯିବ?
ଯଦି ଆମେ ସେଦିନର ପୁରା ଜାତକ ଚକ୍ରକୁ ଦେଖିବା ତାହେଲେ ମେଷ ରାଶିରେ ମଙ୍ଗଳ ଅଛନ୍ତି, ତେଣୁ ମଙ୍ଗଳ ସ୍ୱଗୃହୀ ସେଠି।
ମେଷେ ରବି ବୃଷେ ଚନ୍ଦ୍ର ମକରେ ମେଦିନୀ ସୁତ କନ୍ୟାୟା ଶଶୀପୁତ୍ରଶ୍ଚ ଝସେ ଭୃଗୁ ଗୁରୁ କର୍କେ ଶନି ତୁଳାୟା ଉଚ୍ଚସ୍ଥ। ଯେଉଁ ରାଶିର ହୋଇଥାନ୍ତୁ ନା କାହିଁକି, ଆପଣଙ୍କ କୁଣ୍ଡଳୀର ଯଦି ସ୍ୱଗୃହରେ ବା ଉଚ୍ଚ ଗୃହରେ ଇଏ ଯେଉଁ ଗ୍ରହମାନେ ଅବସ୍ଥାନ କରନ୍ତି ତାହା ଆପଣଙ୍କୁ ଶୁଭଫଳ ପ୍ରଦାନ କରିଥାନ୍ତି।
ଦଶମ ବୃହସ୍ପତିରେ ପ୍ରତ୍ୟେକଟି କାର୍ଯ୍ୟରେ ବାଧା ବିଘ୍ନ ଘାତ ପ୍ରତିଘାତ ଦେଖାଦେବ। କାର୍ଯ୍ୟ କରିବେ କିନ୍ତୁ ଯେଉଁଠି ସଫଳତା ମିଳିବା କଥା ସେଠି ବିଫଳତା ମିଳିବ।
ଜାତକ ଲେଖା ହେଇଥିବ, ଯଦି ସେଦିନ ଜନ୍ମ ଆମେ କ'ଣ କହିବା ନା 1 ତାରିଖ ଦିନ ରାତିର କଥା କହିବା। ଯଦି ସକାଳ ହେଇଗଲା, ସୂର୍ଯ୍ୟ ଉଦୟ ହେଇଗଲା, ତାହେଲେ ଆମେ 2 ତାରିଖ ଯାଉଛେ। କିନ୍ତୁ ସମସ୍ତେ ଆମେ ଇଂରାଜୀ ଡେଟ୍ ସହିତ ଆକ୍ୱେଣ୍ଟେଡ଼। ତେଣୁ ଯେତେବେଳେ ରାତି 1:47 ହେଇଗଲା, 12ଟା ପରେ 2 ତାରିଖ ହେଇଗଲାଣି। ତେଣୁ ଯେଉଁ ସନ୍ତାନ ଯିଏ ଜନ୍ମ ନେବେ, ପିଲାଟିଏ ଯେତେବେଳେ 2 ତାରିଖ ଜନ୍ମ ହେଉଛି ତାହେଲେ ତାହାର ମୂଳାଙ୍କ ହେବ 2।
ଯଦି ବିଦ୍ୟା ନାହିଁ ଗୃହେಂ କି କାର୍ଯ୍ୟଂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟାଂ କି କାର୍ଯ୍ୟଂ ଯଦି ନାସ୍ତି ପୁତ୍ର, ପୁତ୍ରଂ କି କାର୍ଯ୍ୟଂ ଯଦି ନାସ୍ତି ବିଦ୍ୟା, ବିଦ୍ୟାଂ କି କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି। ତାହେଲେ ବିଦ୍ୟା, ବୁଦ୍ଧି, ଯଶ, ପ୍ରଜ୍ଞା ଏଗୁଡ଼ିକ ସବୁର ଅଧିକାରୀ ହେଉଛନ୍ତି କିଏ ନା ବୃହସ୍ପତି। ଆମ ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ପିତା ମାତା ଭାଇ ଭଉଣୀ ଯେଉଁମାନେ ଜ୍ୟେଷ୍ଠ ଆମଠୁ, ଆମେ କନିଷ୍ଠ ହୋଇକି ତାଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରିବା।
ସପ୍ତମ ବୃହସ୍ପତି ହେଉଛି କ'ଣ ନା ବିପୁଳ ଧନ ଦେବାକାରକ, ବିପୁଳ ଧନଧାନ୍ୟରେ ସେ ପରିପୂର୍ଣ୍ଣ ରହିବେ ଏଇ ବର୍ଷଟି। ତେଣୁ ଯେଉଁମାନେ ବ୍ୟବସାୟ କରୁଛନ୍ତି ବ୍ୟବସାୟର ବିସ୍ତାର ବଢ଼ାନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ତା ସହିତ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି ନିଶ୍ଚିତ ଭାବରେ ମାନ ସମ୍ମାନ ପ୍ରାପ୍ତି ହେବ, ପ୍ରମୋସନ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।
ଯେହେତୁ ବୃହସ୍ପତି ହେଉଛନ୍ତି ଜଣେ ଦେବତାମାନଙ୍କର ଗ୍ରହ ଏବଂ ଶୁଭ ଗ୍ରହ, ତେଣୁକରି ଏ ଯୁଦ୍ଧ ପରିସ୍ଥିତି ବନ୍ଦ ହେଇଯିବ ଆପଣଙ୍କୁ ଲାଗୁଛି?
ଯୁଦ୍ଧ ବି ହେଉ, ଯାହା ବି କିଛି ହେଉଛି, ୟା ଉପରେ ନିଶ୍ଚିତ ଭାବରେ ଗୋଟେ ଶୁଭ ପ୍ରଭାବ ପଡ଼ିବ। ଯାହା ବି କିଛି ଅଶୁଭ ସ୍ଥିତି ହୋଇଛି ବହୁତ ଜଲ୍ଦି ଦେଖିବେ ସେଗୁଡ଼ାକ ସବୁ କମିବା ଆରମ୍ଭ ହେବ।
ଧନେଶ ଆଉ ଭାଗ୍ୟେଶର ଅଧିକାରୀ ହେଉଛନ୍ତି ବୃହସ୍ପତି ମହାଗ୍ରହ। ଆମେ ବୃହସ୍ପତି ମହାଗ୍ରହଙ୍କୁ ସବୁବେଳ ପାଇଁ ସବୁଦିନ ପାଇଁ କେମିତି ସନ୍ତୁଷ୍ଟ କରିବା ପାଇଁ କ'ଣ ମନ୍ତ୍ର ଅଛି?
ଓମ୍ ବୃମ୍ ବୃହସ୍ପତୟେ ନମଃ ନିଶ୍ଚିତ ମାତ୍ରାରେ ଜପ କରିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ନାରାୟଣଙ୍କର ବୀଜ ମନ୍ତ୍ରକୁ ଜପ କରିବା, ତୁଳସୀ ମୂଳରେ ଜଳ ପ୍ରଦାନ କରିବା। ବିଶେଷ କରି କହୁଛି ପିପଳ ବୃକ୍ଷ, ଅର୍ଥାତ୍ ଯେଉଁଟା ଅଶ୍ୱତ୍ଥ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷରେ ଶନିବାର ଦିନ ଆଉ ଗୁରୁବାର ଦିନ ଆମେ କଞ୍ଚା କ୍ଷୀରରେ କଳା ରାଶି ମିଶାଇ ଢାଳିବା।
ସତ୍ୟ ନ୍ୟାୟ ଯାହା ସହଚର, ଗ୍ରହ ପୀଡ଼ାକୁ କିବା ଡର। ଯଦି ଆପଣ ସତ୍ୟ ନ୍ୟାୟ ରାସ୍ତାରେ ଚାଲୁଛନ୍ତି, ଗ୍ରହ ଆପଣମାନଙ୍କୁ କୌଣସି କଷ୍ଟ ଦେଇପାରିବେ ନାହିଁ।